ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରା ଆଳୁ ଭଜା। ଚାଲନ୍ତୁ ବନେଇବା ପୁରା ଦେଶୀ ଷ୍ଟାଇଲରେ କଲରା ଆଳୁ ଭଜା। ସେଥିପାଇଁ ମୁଁ ଏଠାରେ ଛୋଟ କଲରା ନେଇଯାଇଛି। ଆପଣମାନେ ଚାହିଁଲେ ବଡ଼ କଲରାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଛୋଟ କଲରା ଖାଇବା ପାଇଁ ଅଧିକ ଭଲ ଲାଗିଥାଏ। ତା ସହିତ ତା'ର ଚୋପା ମଧ୍ୟ ପତଳା ଥାଏ। ପ୍ରଥମେ କଲରାକୁ ଭଲସେ ଧୋଇ ନେବା। ଏଠାରେ ଗୋଟେ ଟିପ୍ସ ଦେବାକୁ ଚାହିଁବି, ଯେବେ ବି ଆପଣ ବଜାରରୁ କିଛି ପରିବା ଆଣୁଛନ୍ତି, ତାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ସେଥିରେ ଖାଇବା ସୋଡ଼ା କିଛି ଦେଇଦେବେ। ବେଶୀ ନାହିଁ, ହାଫ୍ ଚାମଚ ଖାଇବା ସୋଡ଼ା ଦେଇ ପାଣିରେ କିଛି ସମୟ ଭିଜାଇ ଦେବେ। ଏହାଦ୍ୱାରା ଯାହା ବି ବାହାରେ ଆମର ବିଷ ଦିଆହେଇଥାଏ, ଆପଣ ଏଥିରେ ବନ୍ଧାକୋବି, ଫୁଲକୋବି, ଯେକୌଣସି ପ୍ରକାର ପରିବାକୁ ଟିକିଏ ଏହିପରି ଭାବରେ ଖାଇବା ସୋଡ଼ା ଦେଇ କିଛି ସମୟ ପାଣିରେ ଭିଜାଇ ନେବେ, ତାପରେ ଏହାକୁ ବ୍ୟବହାର କରିବେ। ଏପରି କଲେ ଏହା ଆମ ଦେହ ପ୍ରତି ବହୁତ ଭଲ ହୋଇଥାଏ, ହାନିକାରକ ମଧ୍ୟ ହୋଇନଥାଏ। ତ ଦେଖନ୍ତୁ, କିଛି ସମୟ କଲରା ଆମର ଭିଜିଗଲାଣି। ଏବେ କଲରାକୁ ଛୋଟ ଛୋଟ ଗୋଲ କରି କାଟି ନେବା। ମୁଁ ଏଠାରେ ଗୋଲ ଗୋଲ କରି କାଟିଛି, ଆପଣମାନେ ଚାହିଁଲେ ଲମ୍ବା ମଧ୍ୟ କାଟିପାରିବେ। କଲରା ଯେଉଁ ସେପ୍ର କାଟିବେ, ଆଳୁକୁ ମଧ୍ୟ ସେଇ ସେପ୍ରେ କାଟିବେ। ତେଣୁ ଯେହେତୁ ମୁଁ ଏଠି କଲରାକୁ ଗୋଟା ଗୋଟା କରି କାଟିଛି, ଛୋଟ ଛୋଟ ଗୋଲ କାଟିଛି, ଏହିପରି ଭାଜିଲେ ବହୁତ ଭଲ ଲାଗିଥାଏ। ସେଇ ସାଇଜ୍ର ଆଳୁ ମଧ୍ୟ କାଟିଦେବେ। ଯଦି ଛୋଟ ଆଳୁ ଅଛି, ଗୋଲ ଗୋଲ କାଟିପାରିବେ। ଯଦି ବଡ଼ ଆଳୁ ଅଛି, ତାକୁ ଏମିତି ଅଧା କରିକି ତାର ମଧ୍ୟ ଛୋଟ ଛୋଟ ସାଇଜ୍ର କାଟିଦେବେ, କାରଣ କଲରା ଆଳୁ ଆମର ଯେମିତି ଏକା ସାଙ୍ଗରେ ସିଝିଯିବ। ଏବେ ମୁଁ ସବୁତିକ ଆଳୁ, କଲରା ଯେତିକି ଦରକାର ତାହା କାଟିନେବି। ଦେଖନ୍ତୁ, କଲରା ଆଳୁ ଆମର କଟା ହେଇଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ ନେଇଯିବା। ଏବେ ଏଥିରେ ପାଣି ଦେଇ ଏହାକୁ ଭଲସେ ଆଉଥରେ ଧୋଇ ନେବା। ଏପରି କଲେ କଲରାର ପିତା ଅଂଶ ଟିକେ କମ୍ ହେଇଯାଇଥାଏ, ତେଣୁ ମୁଁ ଆକୁ ଭଲସେ ଏହିପରି ଭାବରେ ଧୋଇ ନେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ପାଉଡ଼ର। ଲୁଣ ହଳଦୀ ଦେଇକି ଆକୁ ଭଲସେ ଗୋଳାଇକି 10ରୁ 15 ମିନିଟ୍ ରଖିଦେବା। ଏହାପରେ ଏଥିରୁ କିଛି ହଳଦୀର ପାଣି ବାହାରିଥାଏ ଶେଷରେ, ସେ ପାଣିକୁ ଆମେ ଭଜାରେ ମିଶାଇବା ନାହିଁ। ସେଇଟା ଆମର କଷା ପାଣି ବା ପିତା ପାଣିଟା ବାହାରି ଯାଇଥାଏ। ତ ହଳଦୀ ଲୁଣ ଗୋଳେଇ ସାରିଲା ପରେ ଏହାକୁ 5-10 ମିନିଟ୍ ରେଷ୍ଟ ଦେଇଦେବା। ତା ଭିତରେ ଚାଲନ୍ତୁ ଆମେ ଭଜା ପାଇଁ ପ୍ରିପାରେସନ୍ କରିବା। ଭଜା ପାଇଁ ମୁଁ ଏଠାରେ ନେଇଯାଇଛି ଅଳ୍ପ ମଷ୍ଟାର୍ଡ଼ ଅଏଲ୍, ବେସର ତେଲ ଦେଇଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଦେଇଛି, ତା ସହିତ ହାଫ୍ ଚାମଚ ବେସର ମଧ୍ୟ ଦେଇଦେଇଛି। ଏବେ ବେସରକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଦେଇଦେବା ହାଫ୍ ଚାମଚ ଜିରା। ଏବେ ଜିରା ଆଉ ବେସରକୁ ଭଲସେ ଫୁଟେଇ ଦେବା, କାରଣ ଏହାର ବହୁତ ବଢ଼ିଆ ବାସ୍ନା ରହିଥାଏ। ଭଲସେ ଫୁଟିଗଲା ପରେ ସେଥିରେ ଦେଇଦେବା କଟା ପିଆଜ। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଯେତିକି ହେବ ସେତିକି ପିଆଜ ନେଇଯାଇଛି। ଏବେ ଆମେ ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ପିଆଜକୁ ଭାଜିବାନି, ଅଳ୍ପ ଭାଜିବା, ଯେମିତି ପିଆଜ ଆମର ଅଧା ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଆମର ଅଧା ଭାଜି ହେଇଗଲାଣି। ଏଥିରେ ଦେଇଦେବା ଆମେ ଯାହା ବି ଲୁଣ ହଳଦୀ ଗୋଳେଇକି ରଖିଥିଲେ କଲରା ଆଳୁକୁ, ତାକୁ ଏଥିରେ ଦେଇଦେବା। ଆଉ ୟାକୁ ଭଲସେ ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇଦେବା, କାରଣ ଆଳୁ ସିଝିବା ପାଇଁ ଟାଇମ୍ ଲାଗିଥାଏ, କଲରା ବି ଆମେ ଡାଇରେକ୍ଟ ଦେଇଛି, ସେଥିପାଇଁ ଅଳ୍ପ ଏଥିରେ ପାଣି ଦେଇଦେବା। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ, କାରଣ ଆମେ ଲୁଣ ହଳଦୀ ଗୋଳେଇଥିଲେ, ସେଥିପାଇଁ କି ବେଶୀ ଲୁଣ ବା ହଳଦୀ ଦେବେ ନାହିଁ, କେବଳ ଅଳ୍ପ ଯେହେତୁ ପିଆଜ ମିଶାଇଛେ ତ ଅଳ୍ପ ଲୁଣ ଆଉ ହଳଦୀ ମିଶିବ। ଏବେ ୟାକୁ ଟିକେ ଟିକେ ଗୋଳେଇ ଦେଇକି ୟାକୁ କଭର୍ କରିଦେବା। ଯେବେ ବି ଆପଣ କଲରା ଆଳୁ ସିଝାଉଛନ୍ତି, ଯେକୌଣସି ପରିବା ଭାଜୁଛନ୍ତି, ତାକୁ ଟୋଟାଲ୍ ଭଲସେ ସିଝେଇବେ ନାହିଁ। 70ରୁ 80% ବା 90% ସିଝେଇବେ, ତାପରେ ତାକୁ କଢ଼େଇରେ ହିଁ 10% ଭାଜିବା ବେଳେ ସିଝିବା ପାଇଁ ଛାଡ଼ିଦେବା। ଏମିତି କଲେ ଆମର ଭଜା ଗୁଡ଼ିକ ଗୋଟା ଗୋଟା ହେଇଥାଏ। ଯଦି ଆମେ ପୁରା ସିଝେଇ ଦେବା, ତାହା ନରମ ହେଇଯିବ। ଏବେ ଦେଖନ୍ତୁ, କଲରା ଆଳୁ ଆମର 80ରୁ 90% ସିଝି ଯାଇଛି। ଏବେ ଆମେ ୟାକୁ ହାଲକା ଆଞ୍ଚରେ ବା ହାଲକା ଫ୍ଲେମ୍ରେ ଆକୁ ଭାଜିବା କିଛି ସମୟ। 5 ମିନିଟ୍ ଭାଜିଲା ଭିତରେ ଆମର ପ୍ରସ୍ତୁତ ହେଇଯିବ କଲରା ଆଳୁ। ଧୀରେ ଧୀରେ ଅଳ୍ପ ମିନିଟ୍, ଗୋଟେ ମିନିଟ୍ ଭାଜିବା, ଗୋଟେ ମିନିଟ୍ କଡ଼େଇରେ ସେହିପରି ଭାବରେ ରଖିଦେବା, ପୁଣି ଗୋଟେ ମିନିଟ୍ ଟିକେ ଖେଳେଇଦେବା, ପୁଣି ଗୋଟେ ମିନିଟ୍ ରଖିଦେବା। ଏହିପରି ଭାବରେ 5 ମିନିଟ୍ ଲାଗିବ ଆମର କଲରା ଆଳୁ ଭାଜିବା ପାଇଁ ବା ସେକି ହେବା ପାଇଁ। ଶେଷରେ ଏଥିରେ ଦେଇଦେବା ଅଳ୍ପ ଜିରା ଲଙ୍କାର ପାଉଡ଼ର।
ଏବେକୁ ଆଉ ଥରେ ଭଲସେ ଗୋଳେଇ ଦେବା, ଯେମିତି ଜିରା ଲଙ୍କା ପାଉଡ଼ର ଆମର କଲରାରେ ଭଲସେ ମିଶିଯିବ। ତ ପ୍ରସ୍ତୁତ ହେଇଗଲା ଆମର କଲରା ଆଳୁ ଭଜା। ଯଦି ଆହୁରି କ୍ରିସ୍ପି ଭାଜିବାକୁ ଚାହୁଁଥାନ୍ତି, ଆଉ ଟିକେ ଟାଇମ୍ ମଧ୍ୟ କଡ଼େଇରେ ପକାଇ ପାରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଉ ଥରେ ସାବିତ୍ରୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ମା ସାବିତ୍ରୀ, ମା ମହାମାୟୀ, ମା ପାର୍ବତୀ, ମା ଲକ୍ଷ୍ମୀ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।